ଅନୁଗୁଳ ଜିଲ୍ଲା ତାଳଚେର ଉପଖଣ୍ଡ ଅନ୍ତର୍ଗତ ଏନ୍ଟିପିସି କଣିହାଁର ପାଉଁଶ ପରିଚାଳନାରେ ତ୍ରୁଟି ଯୋଗୁଁ ଅଞ୍ଚଳବାସୀ ଅତିଷ୍ଠ। କଣିହାଁ ଅଞ୍ଚଳ ଦେଇ ରାସ୍ତାରେ ଯିବା ଆସିବା ଲୋକେ ଅତିଷ୍ଠ ହୋଇ ନିଶ୍ୱାସ ନେବାରେ ମଧ୍ୟ ନାନା ଅସୁବିଧା ଭୋଗ କରୁଛନ୍ତି, ଯାହା ଲୋକଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। ସାମାନ୍ୟ ପବନ ହେଲେ ପାଉଁଶ ପୋଖରୀରୁ ପାଉଁଶ ଉଡ଼ି ଜନଜୀବନ ଦୁର୍ବିସହ ହେଉଛି। ରାସ୍ତା କଡ଼ରେ ପାଉଁଶ ଗଦା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ବିଭିନ୍ନ ସମୟରେ ଲୋକେ ରାସ୍ତାରୋକ ଓ ଧାରଣା ଦେଇଥିଲେ ମଧ୍ୟ ସ୍ଥାୟୀ ସମାଧାନ ହୋଇପାରିନାହିଁ। ପାଉଁଶ ଉଡ଼ିବା ବିଷୟକୁ ନେଇ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରାଯାଇଛି। ପାଉଁଶ ପରିବହନରେ ସରକାର ସବସିଡି ଏବଂ ପରିବହନ ଖର୍ଚ୍ଚ ପ୍ରଦାନର ବ୍ୟବସ୍ଥା ଥିବାରୁ ଠିକାଦାର ଅଧିକାରୀଙ୍କ ମଧୁଚନ୍ଦ୍ରିକା ଚର୍ଚ୍ଚାର ବିଷୟ ପାଲଟିଲାଣି। ପାଉଁଶ ପରିବହନ ଟଙ୍କା ହରିଲୁଟ୍ ହେଉଛି ନା ସଠିକ୍ ବିନିଯୋଗ ହେଉଛି, ତାହାର ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ। ସିଏସ୍ଆର୍ ମଧ୍ୟ ତଦନ୍ତ ସାପେକ୍ଷ। ଜନସମ୍ପର୍କ ବିଭାଗ ଅଧିକାରୀଙ୍କ ନିକଟରୁ ଠିକ୍ ସୂଚନା ମିଳୁନାହିଁ। ଏନ୍ଟିପିସି କଣିହାଁ ନବରତ୍ନ କମ୍ପାନୀ ଅଧିକାରୀଙ୍କ କାର୍ଯ୍ୟକଳାପ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଲୋକେ ଦାବି ଜଣାଇଛନ୍ତି।
ଦେଖନ୍ତୁ, ଏନ୍ଟିପିସି କଣିହାଁ ପାୱାର ପ୍ଲାଣ୍ଟ ଗୋଟେ ନବରତ୍ନ କମ୍ପାନୀ ହିସାବରେ ଗଣାଯାଉଛି, କିନ୍ତୁ ତାହାର ଯେଉଁ କାର୍ଯ୍ୟକଳାପ ଏ ଅଞ୍ଚଳବାସୀଙ୍କୁ ଅତିଷ୍ଠ କରିସାରିଲାଣି। କାରଣ ତାର ଯେଉଁ ପାଉଁଶ ପୋଖରୀ, ପାଉଁଶ ପୋଖରୀରୁ ପାଉଁଶ ଉଡ଼ି ସାମାନ୍ୟ ଧୂଳି ଧୂଆଁ ହେଲେ ବି, ସାମାନ୍ୟ କାଳବୈଶାଖୀରେ ମଧ୍ୟ ଗାଁ ସାରା ଲୋକଙ୍କୁ ଅତିଷ୍ଠ କରିସାରିଲାଣି। ପାଖ ଆଖ ରାସ୍ତା କଡ଼ରେ ଯାଉଥିବା ଯାନବାହନରେ ଯାଉଥିବା ଲୋକଙ୍କୁ ଅତିଷ୍ଠ କରିସାରିଲାଣି। ଆଗକୁ ବହୁତ ବଡ଼ ଦୁର୍ଘଟଣା ହେବାର ଆଶଙ୍କା ପ୍ରକାଶ ପାଇସାରିଲାଣି। ଏଇ 2 ଦିନ ତଳେ ସାମାନ୍ୟ କାଳବୈଶାଖୀରେ ରାସ୍ତା କଡ଼ରେ ଜମା ହେଉଥିବା ପାଉଁଶରୁ ଉଡ଼ି ଲୋକଙ୍କୁ କିଛି ଦେଖାଯାଉନଥିଲା। ସମସ୍ତେ ଯାନବାହନ ଧରି ଯାଉଥିବା ବେଳେ ପରସ୍ପର ବାଡ଼ିଆ ପିଟା ହୋଇ ବହୁତ ଲୋକ ଆଘାତପ୍ରାପ୍ତ ମଧ୍ୟ ହୋଇଛନ୍ତି। ଏନ୍ଟିପିସି କଣିହାଁ ତରଫରୁ ଠିକାଦାରଙ୍କୁ ପାଉଁଶ ପୋଖରୀରୁ ପାଉଁଶ ଟ୍ରାନ୍ସପୋର୍ଟେସନ୍ ପାଇଁ ସବସିଡ଼ି ଦିଆହେଉଛି, ପରିବହନ ଖର୍ଚ୍ଚ ଦିଆହେଉଛି, କିନ୍ତୁ ପରିବହନ କମ୍ପାନୀ ଏବଂ ପରିବହନ କରୁଥିବା ଠିକାଦାରମାନେ ପାଉଁଶକୁ ଏଠି ସେଠି ଫୋପାଡ଼ି, ରାସ୍ତା କଡ଼ରେ ଫୋପାଡ଼ି ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି।
ଅନୁଗୁଳରୁ ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।